ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୋର ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଯେ ଆମେ ବଡ଼ବିଲ ଯାଇଛୁ। ଆମ ସ୍କୁଲର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଥିଲା। ସେଇ ସେଲିବ୍ରେସନ୍ଟା ତ 2 ଦିନ ଧରି ଚାଲିଥିଲା। ସେଲିବ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ବାହାରି ଯାଇଥିଲୁ ମାମୁଙ୍କ ସାଙ୍ଗରେ ମେଘାତକୁରୁ ହିଲ୍ ଟପ୍। ସେଠି ସନସେଟ୍ ପଏଣ୍ଟ ବି ଗୋଟେ ଅଛି। ଛୋଟବେଳେ ସେଠି ଏତେ ଦିନ ରହିଲି, କିନ୍ତୁ ସେ ଜାଗାକୁ କେବେ ଯାଇନି। ଯେହେତୁ ସେ ଜାଗାକୁ କେବେ ଯାଇନି, ତ ମୁଁ ସେ ଜାଗା ବିଷୟରେ ଆଗରୁ କିଛି ମୁଁ ଆପଣମାନଙ୍କୁ କହିପାରୁନି। ଚାଲନ୍ତୁ ଦେଖିବା ସେଠି ପହଞ୍ଚିଲା ପରେ କେମିତିଆ ଜାଗା କ'ଣ। ଆପଣ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଜାଗା ଦେଖିକି ଏନ୍ଜୟ କରନ୍ତୁ। ବଡ଼ବିଲରୁ ସେଇ ଜାଗାଟା ପ୍ରାୟ 20 କି 21 କିଲୋମିଟର ହେବ। ପୁରା ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତର ଦେଇକି ଯିବୁ ଆଉ ଘାଟି ରାସ୍ତା, ଜଙ୍ଗଲ ରାସ୍ତା ସାଙ୍ଗକୁ ଘାଟି ରାସ୍ତା। ଆମେ ତ ଲଞ୍ଚ କରିକି ବଡ଼ବିଲରୁ ବାହାରିଥିଲୁ, ସାଙ୍ଗେ ସାଙ୍ଗେ ବାହାରି ଆସୁଛୁ। ସେ ଘାଟିରେ ଏମିତି ଏତେ ଟର୍ଣ୍ଣିଂ ବୁଲିକି ଲାଗୁଥିଲା ଯେମିତି ସବୁ ଭିତରେ ଫେଣ୍ଟି ହେଇଯାଉଛି ଖାଦ୍ୟ ସବୁ। ଦେଖୁନାହାନ୍ତି କେମିତି ପୁରା ଟର୍ଣ୍ଣିଂ you ସେପ୍ର ରାସ୍ତା ସବୁ, ବହୁତ ଘାଟି ରାସ୍ତା, ଜଙ୍ଗଲ, ବହୁତ ସୁନ୍ଦର ପରିବେଶ ଥିଲା।
ଦିଟା ଅଛି।
भाई, ये सनराइज, ये सनसेट पॉइंट कहाँ पे है? सनसेट पॉइंट कहाँ पे है? कितना दूर सनसेट पॉइंट वहाँ पर? ये आगे, अच्छा, हिल टॉप है पीछे। हाँ, वो टाउनशिप का तरफ मेघाजपुर।
ଏଇଟା ହେଇଟା ସିଧାଟା।
ଏପଟେ ଗୋଟେ ରାସ୍ତା ହେଇଛି।
ଏଟା ସିଧା ଗଲା ଯାଇକି ମାନେ ଜାମଦା ନୂଆମୁଡ଼ି ହେଇକି ଟାଟା ଜାମଶେଦପୁର ପଳେଇବ।
ଏପଟେ ଯୋଉ ରାସ୍ତାଟା ପଡୁଛି।
ହଁ, ଏ ସିଧା ଗଲେ ସେପଟେ।
କିନ୍ତୁ ରାସ୍ତା ବଢିଆ ଅଛି, ମୋବାଇଲ ରାସ୍ତା, ରାସ୍ତା ରୋଡ ରାସ୍ତା।
ଏଇଟା ହଉଛି ଝାଡ଼ଖଣ୍ଡ।
ଟାଉନସିପ୍ ଯୋଉଟା କହୁଛୁ ସେଟା ଝାଡ଼ଖଣ୍ଡ?
ହଁ।
ଆଚ୍ଛା।
ସଫା ରଖ ଟାଇମ୍ ସଫା।
ରାସ୍ତା ବି ଭଲ ଅଛି, ରାସ୍ତା ବି ଭଲ।
ବହୁତ ଭଲ ଲାଗେ ନା ଭାଇ, ସେ ତଳେ ଏପଟେ।
ଏଇଟା ବୋଧେ ଏଇ ଯୋଉ ଘଷି ପକେଇଛନ୍ତି ମାମୁଁ ପଟେ, ତାପରେ ମୁଁ କହିଦେଲା।
ପାଣି ଟାଙ୍କି ଆଗେ।
गोल चक्कर आएगा ना, गोल चक्कर, गोल चक्कर में सीधा डाउन जाइएगा, डाउन जाके बाद खाली टंकी आएगा, उसके बाद बहुत बड़ा है वो।
ଭଲ ପରିଷ୍କାର ଏମାନେ ହଉଛନ୍ତି
ये ऐसे करता है।
ପିଓର ଅକ୍ସିଜେନ।
ଏଇଟା ବେଶ ସିକ୍ୟୁର।
ନା ନା, welcome to ମିୟଙ୍ଗ।
କେବି କେବି।
ୟା ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ କ'ଣ ପଢୁଛନ୍ତି କେମିତି?
ଏଇଟା ସେ CISF ବାଲା।
ବାଁ ପଟ କେନ୍ଦ୍ରୀୟ ବିଦ୍ୟାଳୟ ବାବା ଯିବୁ ଲିଫ୍ଟ ଦରକାର?
ହଁ।
ମୋବାଇଲ ନବୁ?
ଆ ଆ।
ନେଇଯିବ ଛଡେଇକି।
କେନ୍ଦ୍ରୀୟ ବିଦ୍ୟାଳୟ ପିଲା ସବୁ ଆସିକି ରହୁଛନ୍ତି, ପଢୁଛନ୍ତି।
ନାଇଁ, କ୍ୱାର୍ଟର ଯୋଉମାନେ ରହୁଥିବେ।
ଯୋଉମାନେ କ୍ୟାମ୍ପ ସେମାନେ ପଳେଇ ଆସିବେ।
କ୍ୱାର୍ଟର ଯୋଉମାନେ ରହୁଥିବେ ତାଙ୍କର।
ଏଇ ଯୋଉ ମୁଣ୍ଡୁଳି କ୍ୟାମ୍ପ ମୁଣ୍ଡୁଳି ଅଧା ପିଲା ସେ CISF ସେଠିକାର କ୍ୟାମ୍ପ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଏଇଟା ହେଉଛି କିରିବୁର ସନସେଟ୍ ପଏଣ୍ଟ। ବହୁତ ଲୋକ ବି ତ ଆସିଛନ୍ତି।
ଦେଖିବା ପରେ ଘରେ ଗଲେ ଦେଖିବା, ଭାଇକୁ ଦେଖେଇବା।
ଚାଲ, ମୋ ଭିଡ଼ିଓ ଅଛି, ବ୍ୟସ୍ତ ହବନି, ମୁଁ ସବୁ ଛାଡ଼ିବି।
ଥଣ୍ଡା ଲାଗି, ଥଣ୍ଡା ଲାଗି।
ଆରେ, ଇଏ ପୁରା ଉଞ୍ଚା ଉଠିବାକୁ ପଡ଼ିବ।
ଗାଡ଼ି ସବୁ କରିକି ଆଇଛନ୍ତି, ସବୁ ଦେଖିବାକୁ ସବୁ ଗାଡ଼ି।
ହଁ, କେଜାଣି ଗାଡ଼ି ଥୁଆ ହେଇଛି।
ଆମ ତଳ ଆଡୁ ଗଲା।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ମୁଁ ବି ପିନ୍ଧିବି ବୋଲି ଭାବୁଥିଲି, ଯାହା ପିନ୍ଧିଲି।
ଶୁଖିଗଲା।
ହାଫ୍ ପ୍ୟାଣ୍ଟ ଅଛି।
ମାଡ଼ିକି ଚାଲ, ଜଲ୍ଦି ଜଲ୍ଦି ଆସ।
ହେଇଲୋ।
ଏ, ମୋ ବୋଉ ପୁରା ଏ ପାହାଚ ଚଲା, ଗୋଡ଼ କଣ ହେଇଯାଇଛି ବେ।
କପିଳାସ ଚଢିଯିବ ଏଥିରେ କଣ? ପାହାଡ଼ ପାଇଁ ହଉନି।
ବୃନ୍ଦାବନ ଗଲେ ସେ ଯୋଉ ଖାଲି ମୟୂର ଦେଖିବ, ସେ ଗୋଡ଼ ସେଠି ବଢିଆ ଦେଖା ପାହାଡ ପୁରା।
ସଫୋକେସନ ଲାଗିବ।
ଏମିତି ବୁଲେଟ ନେଇକି ଆସିବ ଭାରି ଭଲ।
ହଁ, ବୁଲେଟ ଭଲ ଲାଗିବ, ମଜା ଲାଗିବ।
ଯିଏ ଚଲେଇବ ତାର ଫାଟିବ।
କାଇଁ ହେଲମେଟ ପିନ୍ଧି ବସି ଫାଟିବ।
ଏବେ ଏଇଟା ଚଢିବାକୁ ନୁହଁ, ପାହାଡ଼ ଉପରଟା ତ ଅକ୍ସିଜେନ ଟିକେ ସଫୋକେସନ ସେଇଠି।
ବାବା।
ପଇସା ବସୁଲ ପୁରା, ଲୋକ ଦେଖିଲେ ଭର୍ତ୍ତି। ସେ ସବୁ ଦହିଁ ପେଲି ହଉଛନ୍ତି।
ନାଇଁ ବା, ଏ ଚଢିକି ଆଇଲା ଛାତି କଣ ହେଇଯାଉଛି ବା, ଧଇଁ ସଇଁ ଲାଗୁଛି।
ପୁରା ମାନେ ଇଏ।
ବଡ଼।
ଆରେ, ସନସେଟ୍ ପଏଣ୍ଟକୁ ସନସେଟ୍ ଦେଖିବାକୁ ଆସିଥିଲୁ, ଦେଖିଲା ବେଳକୁ ସନସେଟ୍ ହେବା ପାଇଁ ବହୁତ ସମୟ ଅଛି। ଆମେ ଟିକେ ଜଲ୍ଦି ବାହାରିକି ପଳେଇ ଆସିଲେ ନାଇଁ। ବାପରେ, ଏ ଭିତରେ
ପାହାଡ଼ ମାନେ କେମିତି ଦେଖାଯାଉଛି।
ପାହାଡ଼ରେ ପୁରା।
ହଁ, କୁହୁଡ଼ି କୁହୁଡ଼ି ଦେଖାଯାଉଛି।
ହଁ, ଗଛଟା ସେବେଳେ ଦେଖୁନୁ, ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି, କିଛି ଦେଖାଯାଉନି।
ଧୂଆଁଳିଆ ଦେଖାଯାଉଛି।
ଏଇଠି ବାଦଲ ପାଖକୁ ଆସିବନି।
ହଁ, ବର୍ଷା ଦିନ ଆସିବ ନା, ବାଦଲ ସହିତ ବର୍ଷା ଦିନ।
ସେଇଠି ଗୋଟେ ପ୍ଲାଣ୍ଟଟା ନା କ'ଣଟା ସେଟା?
ହଁ,
ଝରଣା ରାସ୍ତା ହେଇଠି ଯାଇଛି। ଦେଖୁନ, ଏଇଠି ଏପଟେ ଖରା, ସେପଟେ
ଆମେ ବେଶୀ ଚାଲାକ ପଡ଼ିଗଲୁ, ଜାଗା ନ ବୋଲି ପଳେଇଲୁ ଜଲ୍ଦି ଆଉ।
ହଉ, ଜଲ୍ଦି ପଳେଇବା, ଫଟୋ ଫଟୋ ଉଠେଇବା, ଏକାଥରେ ସନସେଟ୍ ଦେଖିକି।
ସୋଫା ଗୋଟେ ମାଡ଼ି ବସ।
ଆରେ, ଏପଟେ କିଛି ନାହିଁ, ଏଇ ଗୋଟିଏ ପଏଣ୍ଟ ଲୋକ ଦେଖିବା ପାଇଁ ଆସନ୍ତି କିଏ ରହିବ?
ସୋଫା ଗୋଟେ ମାଡ଼ି ବସ।
ହିଲ୍ ଟପ୍ ଯିବ, ଚାଲ ହିଲ୍ ଟପ୍ ବୁଲ।
ଲୋକଙ୍କ ପାଇଁ କଣ ଅଛି ଏନ୍ଜୟ କରିବା?
କିଛି ନାହିଁ ନା।
ଏନ୍ଜୟ ନା, ଯେ ଯାହା ଜିନିଷ ଆଣିକି ଏଇଠି ଏନ୍ଜୟ କରିକି ଯିବ।
ବାସ୍।
ଆ ଅପେକ୍ଷା ବରଂ ସେଠି ଯାଇ ବୁଲିକି
ଗଲେ ଏଇ ଭିତରେ ମଧ୍ୟ ଝରଣା ଫରଣା ଥିବ, ସବୁ ପିକନିକ୍
ନାଇଁ ନାଇଁ, ମୁଁ ଏବେ ହିଲ୍ ଟପ୍ ଯାଇକି ଥିଲେ ଆଇଲା ବେଳକୁ ଟିକେ ଛାଡ଼ିକି ଆସିଲେ ଭଲ ହେଇଥାନ୍ତା। ଆଉ ଏଠି କିଛି ନାହିଁ ଆଜ୍ଞା।
ହିଲଟପ୍ ପୁଣି ଏଠୁ କେତେ ବାଟ?
ସେଇଠି ଗୋଟେ ଟର୍ନିଂ କାଟିଲୁ, ସେଇଠୁ ସେ ଯାଏ।
ସେପଟେ ସିଧା ହିଲ୍ ହିଲ୍ ଟପ୍ କିଛି ନାହିଁ।
ନାହିଁ ଯେ ମାନେ।
ହିଲ୍ ଟପ୍ଟା ଆଉ ହିଲ୍ର ଟପ୍ଟା ଆଉ କ'ଣ? ଆମେ ଆସିଲା ବେଳକୁ ବେଶୀ ଲୋକ ନଥିଲେ, ଆସ୍ତେ ଆସ୍ତେ ଭିଡ଼ ହେଲାଣି, ଲୋକ ସବୁ ଆସିଲେଣି। ଆମେ ଟିକେ ଚାଲାକ ପଡ଼ିକି ଆଗୁଆ ବାହାରି ପଳେଇ ଆସିଲୁ ତ ଦେଖିଲା ବେଳକୁ ଖରା ଅଛି, କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ତଳେ କୋଉଠି ବୋଧେ ଗୋଟେ ଝରଣା ଯାଉଛି, କଳ କଳ ଶୁଭୁଛି କିନ୍ତୁ ଦେଖାଯାଉନି କାଇଁ। ତା ଭିତରେ କ'ଣ ଗେଷ୍ଟ ହାଉସ୍? ଆଉ କିଛି ନାହିଁ? ଓହୋ, ଆଉ ତାହେଲେ ତା ଭିତରକୁ କାହିଁ ଯିବା?
ରହିବା ପାଇଁ ତ ବଢିଆ, ପୁରା ସୁନସାନ ଜାଗା, ଆରାମସେ ରହିବ, ଟାଇମ୍ ସ୍ପେଣ୍ଡ କରିବ।
ଏଠି ଭର୍ତ୍ତି ହେଇଗଲାଣି ଆଉ।
ରାତି ହେଲା, ଏଠି ଏକା ଏକା ରହିଯାଉଥିବେ।
ଆଗରୁ ବୁକ୍ କରିବାକୁ ଆଗରୁ ବୁକ୍ କରୁଥିବେ।
ରହିବ କଣ, ଗେଷ୍ଟ ହାଉସ୍ ଆଗକୁ ବୁକ୍ କରିବାକୁ ପଡ଼ିବ। ସେମିତି କଣ ଯିବା ଆସିବା ସେ ରହିଯିବ।
କୁହ, କ'ଣ କହିବା କଥା କୁହ।
କହିବି କଣ, ମୁଁ ଗଛ ଦିଟା ପିଲେଇବା ପାଇଁ ଚେଷ୍ଟା କରୁଛି ଯେ ହାତ ଦିଟା ଭଙ୍ଗା ପରା, କଣ କରିବି?
ଓହୋ।
ସେଇଥିପାଇଁ ତାକୁ ଦୟାକରି ଛାଡ଼ିଦେଲି।
ଛାଡ଼ିଦେଲ, ଆଚ୍ଛା।
ଗଛ ଘୁଞ୍ଚିଲାଣି।
ଏଇଟା କୋଉ ପୋଜ କହିଲନି?
ଏଇଟା ଆମ ଶ୍ରୀକୃଷ୍ଣଙ୍କ ପୋଜ, ଗୋଡ଼ ଆଡୁ।
ଗୋଡ଼ ଆଉ ଉପର କାହା ପୋଜ?
ହାତ ଦିଟା ମାନେ ହଁ, ତପନ ନାୟକର ଭଙ୍ଗା ପୁରା, କଣ କରିବା?
ତପନ ନାୟକର।
ଖାଲି ଏମିତି ବଇଁଶୀ ଦେଲେ ଆସିଲେ, କିନ୍ତୁ କେହି ନାହାନ୍ତି।
ଏମିତି କରିଦେ, ପୋଜିସନଟା କରିଦେ।
ଏଠି କେହି ନାହାନ୍ତି।
ଅଛନ୍ତି।
ଗୋପୀ କେହି
ଅଛନ୍ତି, ଗୋପୀ ପ୍ରବଳ ସେପଟେ, ଗୋପୀ ପ୍ରବଳ।
ଇଏ ପରମାନେଣ୍ଟ ଗୋପୀ ଏଇଠି ବଇଛି।
ହଁ, ଏଇଠି ବଇଁଶୀ ବଜେଇ ପୁଣି ଭଲ ଲାଗିବ। ହଁ, ବେଶୀ ବଜେଇବା ଲୋକ ପଳେଇ ଆସିବେ କେତେ। ମୁଁ ଚାହେଁନି ଯେ ମୋ ଉପରେ କେହି ହସନ୍ତୁ ବୋଲି, ମୁଁ ନିଜେ ହସି ଭଲ ହେଲା ବାସ୍। ସେତିକି ଉଠାବେ, ରିଲ୍ ସରିଯିବ।
ରଖିଥାଇ
ବସି ବସି ଜାଗା ପଳେଇବ।
ବୋଉ ବଜା କଣ ପାଇଁ?
ଅଧା ରହିଥିଲା
ହଁ, always give the pressure.
ହେଲା, ତମେ ସବୁ କାମରେ ଲାଗି ପଡ।
କେବେ ରିଲିଜ କରିବନି, ପ୍ରେସର ଦେଇଥିବ। ସେ ଟିକେ ବାହାରିଥିବ, ଟିକେ ବାହାରିଥିବ, ନାଇଁ ବାପା, ବାହାରେ ଦେଖି ଗେଟ୍ରେ ବସିଛି, ଆଉ ଯିବିନି।
ଯଦି ଏଠି ଭଲ ଲାଗୁଛି, ସେପଟେ ଆଉ ଟିକେ ବୁନ୍ଦିଆ ଅଛି। ଯଦି ଏଠି ଭଲ ଲାଗୁଛି, ସେପଟେ ଆଉ ଟିକେ ବୁନ୍ଦିଆଟେ ଅଛି।
ମାଙ୍କଡ଼ ମୋବାଇଲ ନେଇଯିବ।
ଡହରାଟା ହେଇଗଲାଣି ମାମୁଁ ବୋଲି ଖାତିରି ନାହିଁ।
ବାବୁ ମଜା କଣ
ଏଇ ତ ହେଇଗଲାଣି, ହେଲେଣି, ଖୁସି ହେଲେଣି।
ଖୁସି
ଝିଅ ଖୁସି, ଯୋଉ ଖୁସି
ନାଇଁ, ଖୁସି ନୁହେଁ, ଛୋଟି ଛୋଟି।
ହଁ କୋଟିଏ
ଖୁସି ନୁହେଁ, ଛୋଟି।
ଖୁସି, ନାତି, ଛୋଟି।
ବୁଝିପାରୁନୁ। ବୁଝିଲା ବୁଝିଲା, ଆମେ କଣ ତାକୁ
ଆମେ କଣ କଥା ହଉଛୁ?
ଆମେ କଥା 250 ପିଣ୍ଡି
ଆଉ ଗୋଟେ ଆଉ ଓଡ଼ିଆ ନା ଆଉ
ଏଟା ତ ଓଡ଼ିଶା ସହିତ ମିଶିଥିଲା।
ସୂର୍ଯ୍ୟକୁ ଅପେକ୍ଷା କରିକି ବସିଛନ୍ତି।
ନାଇଁ, ଭଲ ଲାଗିଲା।
ଆରେ ଯାଉନୁ, ଟାଣି ଆଣୁନୁ କହୁଥିଲୁ, ଯା ଧନ।
ମୁଡ ହେଇ ମୁଡ ଖରାପ
ଟାଣି ହବନି, ଚଢିକି ପେଲିବାକୁ ପଡିବ।
ଚଢିକି ପେଲିବାକୁ ପଡିବ ନା। ଇଏ କହୁଥିଲା ସୂର୍ଯ୍ୟକୁ ଟିକେ ଟାଣି ଆଣ।
ହ୍ୟାଲୋ,
କିଛି କହୁନାହାନ୍ତି, କ୍ୟାମେରା ବେଳକୁ କିଛି କହିବନି।
ହଁ, ଏ ଆସିଛୁ ଗୋଟେ ଜାଗାକୁ,
ତାଲା ପକେଇଥିଲା ଗେଟ।
ଗୋଟେ ଜାଗାକୁ।
କମଳା ଖାଉଛି ବସିକି ଛଡେଇକି। ଆରେ ବେଶୀ ପାଖକୁ ଗଲେ ଜାବଡା ମାରିବ ବୋଧେ।
କିଛି କରିବନି, ମୋବାଇଲଟା ନେଇଯିବ।
ମୋବାଇଲ ନେଇଯିବ।
ନେଇଯିବ।
ହଁ, ମୋବାଇଲ ନେଇଯିବ।
ମୋବାଇଲରେ ଘରେ ଧରି ପୁରେଇ ଦେବି ଦି ଘଣ୍ଟା।
ତାପରେ ତୁ ଉଠୁ ସେଲ୍ଫି ଆଉ ସାଉଣ୍ଡରେ ଫାଟିବ, ନହେଲେ ଗନ୍ଧରେ ଫାଟିବ, ଫାଟିବ ନିଶ୍ଚୟ।
ସବୁ ପାହାଡ଼ ତଳକୁ ଡେଇଁ ପଡ଼ିବେ।
ବାଟ ଜାମ ହେଇଥିବ ସେ
ତମର କୋଉଟା ପାୱାର ଅଧିକା?
ଏଇଟା ସିଜନ ଉପରେ ଡିପେଣ୍ଡ କରେ, ସିଜନ ଆଉ ତା ପୂର୍ବରୁ କଣ ଖାଇଛି ତା ଉପରେ।
ସେ ସିଜିନ ଉପରେ ଡିପେଣ୍ଡ କରେ।
ତାପରେ ବି ଡିପେଣ୍ଡ କରେ।
ଆଇଁଷ ମାରି ଟିକେ ଗ୍ୟାସଟା କାମ ଦବ।
ଆଉ ବେଳେ ବେଳେ ଅଧିକା ଓଭରଡୋଜ ହେଇଗଲା ନା, ସାଉଣ୍ଡ ନା ଗନ୍ଧ, ପୁରା ଲିକ୍ୱିଡ
ଏକା ଲିକ୍ୱିଡ।
ଡରଟା ସୁଧୁ।
ଏସିଡ ପୁରା ଖାଇଯିବ।
ସେ ଦଉନାହାନ୍ତି, କେମିତି ଟଏଲେଟ୍ ଯାଇ କରିଛି।
ସେ ପିଛୁଳିଆ ଯେ ମୁଣ୍ଡ ମାରି କଣ ହବ?
ଆଜି ଯେମିତି ଜଣେ ବାଣ୍ଡ ହେଇଗଲା ଗେଟ୍।
ସେ ଏଠିକାର
ଆମେ ଆସିଲା ବେଳକୁ କେତେ ଫାଙ୍କା ଥିଲା, ଏବେ ପୁରା ଭିଡ଼ ହେଇଗଲାଣି। କେତେ ଲୋକ ଭର୍ତ୍ତି ହେଲେଣି ଆଉ।
ଲୋକ ସବୁ ଏଇ ଟାଇମରେ ଆସି ପହଞ୍ଚୁଛନ୍ତି।
ତମେ ଏଠି କଣ ଦେଖିବାକୁ ଆଇଛ?
ଆମେ ଏଇଠି କାଉ ଗୁଡାକ ଦେଖିବାକୁ ଆଇଛୁ।
କାଉଡା।
କାଉ କାଇ କାଉ ଏଠି
ମାଙ୍କଡ଼, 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 ମାଙ୍କଡ଼।
ମାଙ୍କଡ଼। ତମେ ଏଠି କଣ ଦେଖିବାକୁ ଆଇଛ?
କାଉ, ଦେଶୀ କୁକୁର,
ମୁଁ ଖୁସି ଖୋଜିବା ପାଇଁ ଆସିଛି।
ଖୁସି କି?
ବ୍ଲଗ ପୁରା କର।
ଆଚ୍ଛା, ଖୁସି କିଏ ତମର?
ଖୁସି ମୁଁ ବି ଜାଣିନି ଖୁସି କିଏ, ବଟ୍ ଖୋଜିବା ପାଇଁ ଆସିଛି।
ତମ ଖୁସି ନା ଖୁସି ଆଉ କାହା ପାଇଁ ଖୁସି ଖୋଜିବାକୁ?
ତ ଖୁସି ଖୋଜିବି, ବାଣ୍ଟିବି, ସବୁ କରିବି।
ଆଚ୍ଛା, ତୁ କଣ ପାଇଁ ଆଇଛୁ? କାହାକୁ ଦେଖିବାକୁ ଆଇଛୁ?
ସିଏ ବି
ସେ କିଛି କହିବନି। ଆଉ ତମେ?
ସୁନ୍ଦର କିଏ ସୁନ୍ଦର, ତାକୁ ଖୋଜି ଖୋଜି ପଳେଇ ଆଇଛି।
ଡ୍ରାଇଭର ଧରି ପଳେଇ ଆସିଛି।
ଡ୍ରାଇଭର ସାଙ୍ଗରେ ଆଇଛି ସୁନ୍ଦରକୁ ଖୋଜିବାକୁ।
ଗାଡ଼ିରେ ତେଲ ଫେଲ ନାହିଁ ନା, ସେଥିପାଇଁ ପକେଇବା। ଯୋଉଠି ଖୁଣ୍ଡି ହଉଛି ଧଳା ପଡ଼ିଯାଉଛି। ଅଛି।
ସିଏ ବି ଯୋଉ
ସେଇ ସିନେରୀଟା
ସେ କୁହୁଡ଼ି କୁହୁଡ଼ି ଲାଗୁଥିଲା, ଦେଖିଲା ପୁରା ଭିତରୁ ପଶିଗଲା ତା ଭିତରେ।
ବାଦଲଟା ରହିଗଲା,
ଥଣ୍ଡା ପଡ଼ିଲାଣି।
ତା କିରଣରା କେମିତି ପଡୁଛି ଉପରେ।
ଏଇଟା ଉଡ଼ିଥାଏ ଦେଖିବା। ବର୍ତ୍ତମାନ ସେ ଦେଖାଯାଏନି।
ହୁଁ, ଏମିତି ତ ବୁଡ଼ିଲେ ଆଉ।
ଥଣ୍ଡା ଲାଗିଲା, ଚାଲ।
हाँ, ये क्लोज कर दीजिए।
ଏଇଟା ପୁରା ଘାଟି ଭଳିଆ ନା, ପୁରା ଯଦି ଗଡ଼ିବ ଗଡ଼ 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 ଯାଇକି କୁଆଡ଼େ ପଡ଼ିବ।
ମିଳିବନି।
କୋଉଠି ଯଦି ନାଖିବ ନାଖିବ, ନହେଲେ ନାହିଁ ମଲା ପରେ ଆଉ ସବୁ ମିଳିବନି ଏଠି। ଚାଲୁନ ଝିଅ, ଚାଲ।
ଗଡ଼ିକି ଦେଖିବୁ କି କୋଉଠି ମିଳିବ କି ନାହିଁ?
ମୁଁ ଗଡ଼ିଲେ ତ ପୁରା ଆଉ ମୋର କିଛି ବି ମିଳିବନି। ବାପରେ, କେତେ ଗାଡ଼ି ଗରା ହେଇଗଲାଣି।
ଭଲ ଲାଗେ ଜିନିଷ ସେଠି ବେଶୀ।
ଆମେ ଆସିଲା ବେଳକୁ କେତେ କମ୍ ଗାଡ଼ି ଥିଲା, କେତେ ଗାଡ଼ି ନାଇଁ ପୁରା।
ସେଇଠି ଦେଖି ଭିଡ଼ିଓ ବନା ଗଡ଼ିଯିବ। କଣ ଝାଲମୁଢ଼ି?
ଆରେ, ଝାଲମୁଢ଼ି ଖାଇବା। ଏଠି ତ ଆଉ କିଛି ମିଳିବନି, ଆଉ ଖାଲି ଝାଲମୁଢ଼ି ଅଛି ଆଉ।
ଏଥିରେ ଆଉ କିଛି ବିଶେଷ ନାହିଁ, ଏମାନେ ତ ଯାଉଛନ୍ତି ସୂର୍ଯ୍ୟ ତ
हो गया, अंधेरा हो
ଆଉ କିଛି
हाँ, अंधेरा हो गया। अब यहाँ 10 मिनट का मेहमान है, हम लोग खुद 10 मिनट के मेहमान।
उसके बाद में सन्नाटा हो जाएगा।
हाँ।
एक निकाल निकालो ଟିକେ ଗୋଟେ ବି ମୋଟା ଲଙ୍କା ଖାଇବୁନି। ବୁଲା ଅଛି କି ଜାମଦା ହେଇକି ଅଛି। ମେଘାତ ବୁରୁ।
କଣ କଣ କଣ?
ମେଘାତ ବୁରୁ।
ମେଘାତ କୁରୁ।
ମେଘାତ ବୁରୁ।
ଏଇ ଜାଗାଟା ନା?
ଆମେ ସବୁ ମେଘାତପୁର, ମେଘାତପୁର, କିରୁପୁର, ମେଘାତପୁର କହୁ ଆଉ।
ମେଘାତ କୁବୁରୁ।
ମେଘାତପୁର।
ମୁଁ ଭାବିଲି ପୁରା ମାନେ ଲାଷ୍ଟ ଏଣ୍ଡଟା ପୁରା, ତାପରେ ଆଉ ରାସ୍ତା ଫାସ୍ତା ନଥିବ।
ଆରେ।
ଏବେ ଆମେ ଆସିଛୁ କିରିବୁରୁ ହିଲ୍ ଟପ୍କୁ।
ବାଗ ଲାଗୁନି ତ ଏଇଟା।
ଭଲ ନା?
ନା, ଏ ଡିମାଣ୍ଡିଂଟା ମୁଢ଼ି, ଝାଲ ମୁଢ଼ିଟା।
ହଁ, କୋଳି ଗୁଣ୍ଡଟା ମୋର ଟିକେ ମନେ ପଡ଼ିଗଲା ତ କଳିଙ୍ଗ ସ୍କୁଲ କଥା, ସେଥିପାଇଁ କିଣି ଆଣିଲି।
ଛୁଆ ବେଳର। ଭିତରୁ।
ହଁ।
ସେ କହୁଛି ସେ ଛୋଟ ଛୁଆଙ୍କ ପାଇଁ ଠିକ।
ଏଠି କିଛି କ୍ୱାର୍ଟର ଅଛି ଆଉ।
ପକୁଡ଼ି, ପକୁଡ଼ି ଖାଇବୁ ନେଇ ତମେ।
ଆମେ ଉପରେ, ଏଟା ସବୁ ତଳେ।
ତଳେ ତଳେ ସବୁ ଯାଉଛନ୍ତି ନା କଣ ଚାଲି?
କିଏ ଖସି ଖସିକା ଯାଉଥିବ। ଏ ରାଜ ଫିଲ୍ମର ଇଏ ଭଳିଆ ଦେଖାଯାଉଛି କୁହୁଡ଼ିକୁ ଏପଟ ଗଛ।
ଥଣ୍ଡା ଦେଖି କେମିତି ରହୁଛନ୍ତି କେଜାଣି ବାହାରେ।
ହାତୀ ପା ସିଆରପି ଜଗି ହାତୀ।
ସିଆରପି।
ଜାଗା ବୋଲି ଛୁଆ ପୁରା ଅଚିନ୍ତା ହେଇଛନ୍ତି ଆଉ।
ଏଗୁଡ଼ା କିନ୍ତୁ ମାନେ ଏଠି ଯେ ରହିବ ବେଶୀ ଦିନ ବଞ୍ଚିବ।
ପୁରା ପିଓର ଅକ୍ସିଜେନ ଆଉ।
ଅକ୍ସିଜେନ ପାଇବ।
ଦେଶୀ ପବନ, ଦେଶୀ ପାଣି, ଦେଶୀ ଖାଦ୍ୟ, ସବୁ ଦେଶୀ ପାଇବ ଏଠି।
ଦେଶୀ କୁକୁଡ଼ା।
ହଁ, ସବୁ ପା ଦେଶୀ, ସେୟା କହିଲି।
ଦେଶୀ କୁକୁଡ଼ା ବି।
ହଁ, କୁକୁଡ଼ା।
ଗାଡ଼ି ହବ କି?
ମୋର ଲାଇଟ୍ ଦେଖାଯାଉଛି।
ତମର ପୁରା ଦିନ ଲାଗୁଛି।
ହୁଁ, ନାଇଟ୍ ମୋଡ଼ ଭଳିଆ ଲାଗୁଛି। ନାଇଟ୍ ମୋଡ଼ ଅନ୍ ଅଛି ନା କ'ଣ?
କେମିତି କ୍ୟାମେରା ତମର ସେ ଦିନକୁ ରାତି ବନେଇ ଦଉଛି ନା ରାତିକୁ ଦିନ କରିଦଉଛି?
ସେ ଉପରେ ଗୋଟେ ଜିଗ୍ ଜାଗ୍ ନଥିବ, ସେଟା ଅଟୋମେଟିକରେ ଥିବ, ସେଥିପାଇଁ ସେଟା ସେମିତି ଦେଖାଯାଉଛି। ସେଟା ବନ୍ଦ।
ଇଆଡ଼େ ସବୁ ଏମିତି ଘର ଆଦିବାସୀମାନଙ୍କର, ମାନେ ଭିତର ପୁରା ପକ୍କା, ଉପରଟା ହେଉଛି ଟାଇଲ୍ ପଡ଼ିକି ଘର ଲାଗୁଛି। ଇଆଡ଼େ ଯେମିତି ବିଜୁ ପକ୍କା ଘର ଯୋଜନା ସବୁ ଇଆଡ଼େ ଆସେନି। ରାତି ହେଲା ବେଳକୁ ପାହାଡ଼ ଉପରେ ଯେଉଁ ଲାଇଟ୍ ସବୁ ଜଳୁଛି, ବଢ଼ିଆ ଦେଖାଯାଉଛି ନାଇଁ?
ଏଇଟା
ବଡ଼ବିଲ ମ୍ୟୁନିସିପାଲିଟି ଆରମ୍ଭ।
ଏଇଟା ଲୁହା ପଥର, ସେଠି ମାନେ ଲୁହା ପଥର ନା ଅନ୍ୟ କିଛି?
ମାଙ୍ଗାନିଜ କମ୍ପାନୀ ଜିନିଷ।
ରାତି ହେଇନି ଭଲ।
ନାଇଁ।
ଭଲ ଭଲ ମୋବାଇଲ, ତାଙ୍କ ମୋବାଇଲ, ମା ମୋବାଇଲ ରାତି ହେଇନି, ପୁରା ଦିନ। ଭଲ ପୁରା ଦେଖାଯାଉଛି ସବୁ ନା।
କ୍ୟାମେରା ଲାଗିବ।
ହଁ, ଏଆଇ କ୍ୟାମେରା ସବୁ ଆସିଗଲାଣି।
ବୁଲାବୁଲି ସାରିକି ଆମେ ଫେରି ଆସିଛୁ କଳିଙ୍ଗକୁ। କଳିଙ୍ଗରେ ଗୋଟେ ମନ୍ଦିର ଅଛି, ଚମ୍ପକେଶ୍ୱର ମନ୍ଦିର। ସେଇଟା ବହୁତ ପୁରୁଣା ମନ୍ଦିର। ଛୋଟବେଳେ ଏଇଟା କାର ନଦୀ ଉପରେ ଏଇ ବ୍ରିଜଟା ହେଇଛି। ଏଇ ବ୍ରିଜ୍ ଦେଇକି ସେ ମନ୍ଦିରକୁ ଯିବାକୁ ହୁଏ। ଯେତେବେଳେ ଛୋଟ ଥିଲି, ଏଇ ବ୍ରିଜ୍ ଉପରେ ଜମା ମୁଁ ଚଢ଼ିକି ଆସେନି। ମୋତେ ଡର ଲାଗେ, କାଳେ ଭାଙ୍ଗିଯିବ ବ୍ରିଜ୍, ମୁଁ ନଦୀରେ ବୁଡ଼ିଯିବି। ଅଜା ମୋତେ କାଖେଇ କାଖେଇକି ଆଣନ୍ତି ଏଇ ମନ୍ଦିରକୁ। ଯେତେବେଳେ ବି ଯେଉଁ ପାର୍ଟି ଫଙ୍କସନ୍ ହୁଏ, ଏଠିକି ଆସୁ। ଏଠି ବହୁତ ଖେଳୁ ବି ଆମେ। ବଢ଼ିଆ ଟାଇମ୍ରେ ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ, ଠିକ୍ ସନ୍ଧ୍ୟା ଆଳତି ଟାଇମ୍ରେ। ବହୁତ ଦିନ ପରେ ବାବାଙ୍କ ଆଳତି ଦେଖିବାର ସୁଯୋଗ ଆମକୁ ମିଳିଲା। 98ରେ ଥିଲା, ଆମେ ଏଠି ଆସୁଥିଲୁ ଏଇ ମନ୍ଦିର। ସେ ମନ୍ଦିର ସେବେଠୁ ଏମିତି ହିଁ ଅଛି, ବହୁତ ପୁରୁଣା ମନ୍ଦିର। ଯେତେବେଳେ ଏଠି ପାର୍ଟି ଫଙ୍କସନ୍ ହୁଏ, ସବୁ ଆମେ ଏଠି ଦୌଡ଼ା ଦୌଡ଼ି ଖେଳିକି ଯାହା ହଉ, ବାପରେ ବାପ।
କେତେ ଭଜନ ଗାଇ, ମୁଁ ପତଳୁ ଥିଲି, ଏଇଟା କୋଉଠି ମୋଟା ହେଇଗଲି?
ନା, ଠିକ ତ, କିଛି ବି ଚେଞ୍ଜ
ପୁଚକୁ ଲାଗୁଥିଲି, ଆଉ କିଛି ନା।
ଏମିତି ହିଁ ତ ଥିଲେ। ଆପଣଟା ଚେଞ୍ଜ ହେଇଛନ୍ତି, କିଛି ବି ନାହିଁ, ଯେମିତି କି ସେମିତି ଅଛି।
ये
ହଁ, ସେତେବେଳେ ଛୁଆ ଥିଲେ, ଆମେ ସବୁ ଛୁଆ।
ଏଇ ଯୋଉ ସାମନ୍ତରାୟ ଘର ଝିଅ।
ପଛରେ।
ଆମେ ଛୋଟବେଳେ ଯାଉଥିଲୁ, ସେଇଠି ଯାଉଥିଲୁ। ପଣା ଦଉ ଆମେ।
ପଣା ଓ ଜାଗରରେ ପଣା। ହଁ, ଜାଗର।
କଳିଙ୍ଗର କଣ ସେତେବେଳେ ମନ୍ଦିର ନଥିଲା, ଯାହା ହେବେ ଚାଲ ସମ୍ପର୍କ ଚାଲି ଚାଲି ଆସୁ ସମ୍ପର୍କ।
ଏଠି ଆମେ କେତେ ଖେଳୁ, ଦୌଡ଼ା ଦୌଡ଼ି।
ପହଞ୍ଚିଲା କଣ ଆଳତିଟା ହେଇଗଲା, ପହଞ୍ଚିଲା।
ପୁରୁଣା ଲୋକ ସବୁ ଦେଖାଯାଉଛନ୍ତି।
ଅଣ୍ଟା ମୋ ତଳେ ଅଛି ନା।
ଯାହାହେଲେ ପ୍ରାୟ
ଏ ମାମୁଁ ଚେଞ୍ଜ ହେଇନାହାନ୍ତି ତ କିଛି, ସେଇଥିପାଇଁ ସବୁ ଚିହ୍ନି ପକଉଛନ୍ତି। ତାପରେ ତାଙ୍କର ମେମୋରି ପାୱାର ଅଧିକା, ସିଏ ସମସ୍ତଙ୍କୁ ଚିହ୍ନି ପକଉଛନ୍ତି।
ବହୁତ ସିଧା କହିଛୁ, ତା ଝିଅ ନା ଆ ଝିଅ ନା।
ଚାଲ, ସରିଲା।
କଣ ହେଇଥିଲା କି ମୋର?
କିଛି ହେଇନଥିଲା।
କହୁଥିଲ ଚମ୍ପକେଶ୍ୱର ମନ୍ଦିର, ତୁ ଏଠି ଇଏ।
ମାମୁଁଙ୍କ ନିର୍ବନ୍ଧରେ ଆସିଥିଲୁ। ଏଠି ପାର୍ଟି ଫଙ୍କସନ୍ ଆଗରୁ ସବୁ ହୁଏ। ପାଣିଟା ଏଠି ଆମେ କେତେ ଡରି ଡରିକା ଚଢ଼େ। ସେତେବେଳେ ଛୋଟ ଥିଲି ମୁଁ, କାଳେ ସେତେବେଳେ ଏମିତିଆ ବ୍ରିଜ୍ରେ ଆମେ ଚଢ଼ି ନଥିଲୁ ନା, କାଳେ ବ୍ରିଜ୍ ଭାଙ୍ଗିଦେବ ଯଦି ନଈରେ ବୁଡ଼ିଯିବୁ ଆମେ। ନାଇଁ ନାଇଁ, ହଲା ନେବି।
ସେତେବେଳେ ମୁଁ ଡରେ ଯେ ଅଜା ମୋତେ କାଖେଇ ନିଅନ୍ତି। ମାମୁଁ କହିବେ, ଚାଲ ବେ। ମିଟୁ, ମିଟୁ, ଏଇଟା ଟିକେ ଚୁଙ୍ଗଚୁଙ୍ଗିଆଟା ଅଛି ବୋଧେ। ମିଟୁ, ଧରନୁ। ମିଟୁ, ଏଇଟା କ'ଣ ଝାଡ଼ା କରିଥିଲା ନା କ'ଣ? ମିଟୁ, ଆ ଆ। ସିଏ ବାବୁ ମାମୁଁ ପାଟିରୁ ନେଇକି ଖାଇଦଉଛି ବିସ୍କୁଟ, ଆଉ ଆମ ପାଖକୁ ଆସିବ। ପୁରା ମାନେ ଖୋଲା ରହୁଛନ୍ତି ନା। ମିଟୁ, ସେ ସବୁଆଡ଼େ ପଶି ଯାଉଛି, ଲୁଚିଗଲା। ଏଇ ବାହାରିଲା। ସେ ଉଡ଼ି ଯାଉନାହାନ୍ତି? ପରକଟା ହେଇଛି ବୋଧେ ନା?
ଇଏ ଗଲା, ଜାରି ମାରିଦେଲା। ଜାରି ପଟକୁ ଯା।
ଆଉ ଗୋଟେ ସେ ତାର ଚୁପଚାପ ବସିଛି। ଇଏ ଗଲା ସେଠିକି। ର, ଆଗରୁ ଉଠିଲା, ଚଢ଼େଇକି ଯାଉଛି। ମିଟୁ, ହଁ, ଯିବା। ଖାଉଛନ୍ତି କ'ଣ ସେଠି? ଆରେ, ବିସ୍କୁଟ ପାଣିରେ ଗୋଳେଇକି ଦେଇ ଦେଇଛନ୍ତି ନାଇଁ? ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ ଖାଉଛନ୍ତି ସବୁ। କାମୁଛି। ଛାଡ଼ିଦେ, ଛାଡ଼ିଦେ ତାକୁ, ଆଉ ଲାଗନା। ଆଉ କଇଁଚ କୋଉଠି ଅଛି? ଦେଖାଯାଉନି ନା? କାମୁଡ଼ି ଦଉ, କାମୁଡ଼ି ଦଉ। କାମୁଡ଼ୁଛି କେମିତି? କ'ଣ କହୁଛି? ଲାଗନି, ଲାଗନି।
ଏଇଟା ଚୁପଚାପ।
2 ଦିନ ହବ କେତେ ହାଉ ହାଉ ହଉଥିଲା, ଆଜି ପୁରା ସବୁ ଟେଣ୍ଟ ଫେଣ୍ଟ ବନାଇ ପୁରା ଛାରଖାର ହେଇଗଲା। ମାମୁଁ ଏଠି ଭଲ ପାର୍କ ଭଳିଆ କରିଛନ୍ତି। ବାତାପି ହେଇଛି, ବଡ଼ ବଡ଼ ବାତାପି। ଏଇଟା ହେନା, ଏଇଟା କ'ଣ? ଏଇଟା ନାଁ ତ କ'ଣ କାହା ନା, ମଣିଷ ନାଁ ଲେଖା ହେଇଛି, ଗଛ ନାଁ ଲେଖା ହେଇନି ତ। ଆରେ ମାମୁଁ, ଏଇଟା ମଣିଷ ନାଁ ଲେଖା ହେଇଛି, ଗଛ ନାଁ ଲେଖା ହେଇନି। ଏଇଟା କି ଗଛ ବା? ଆଚ୍ଛା, ଡାଲଚିନି। ମୁଁ କେବେ ଡାଲଚିନି ଗଛ ଦେଖିନଥିଲି, ଏଇଠି ଦେଖିଲି।
ଏ ବେଟ ଦେଖିବା, କଇଁଚ ଦେଖିବା, କଇଁଚ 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 ଦେଖିବା।
ଏଇ ବୋଉ, ଡାଲଚିନି ଗଛ ଦେଖ। ହଁ, ମାମୁଁ କହୁଛନ୍ତି ବା। ଫାର୍ମ ହାଉସ୍ ଭଳିଆ କରୁଛନ୍ତି ଆଉ। ୟା ଭିତରେ କଇଁଚ ଅଛନ୍ତି।
କଇଁଚ ଭିତରେ ପଦ୍ମ ଫୁଲ, କଇଁ ଫୁଲ।
ପ୍ରକୃତି ପ୍ରେମୀ ଲୋକଟେ ଆଉ।
ହେଲେ ବାହାରୁଥିବେ ଆଉ କଇଁଚ।
ହଁ, ଏଇ ଆମ୍ବ ଗଛର ଆରମ୍ଭ ହେଇଗଲାଣି ନା?
ଛୋଟିଆ ଛୋଟିଆ
ଆମ୍ବ ଗଛ, କରମଙ୍ଗା ଗଛ। ଏଇଟା ସେକେଣ୍ଡ ମ୍ୟୁନିସିପାଲିଟି ଅଫିସ ପରା।
ବାତାବି ଫୁଲ ବି କେତେ ହେଇଛି। ଓ, ଯିଏ ଯୋଉ ଗଛଟା ଲଗେଇଛନ୍ତି ସେଇଟା ତା ନାଁ ଲେଖା ହେଇଛି।
ବୁଝିଲୁ, ଭାବୁଛି ଗଛ ନା କଣ ସେ।
ମୁଁ ଭାବିଲି, ମାମୁଁ କହିଲେ ତ ନାଁ ଲେଖା ହେଇଛି। ମୁଁ କହିଲି ଏ ତ ଗଛ ନାଁ ନ ଲେଖା ହେଇକି ମଣିଷ ନାଁ ଲେଖା ହେଇଛି।
ଯିଏ ଯୋଉ ନାଁ ଲେଖା ସେଇ ସୌମ୍ୟ ପଟ୍ଟନାୟକ ଲେଖା, ସୌମ୍ୟ ପଟ୍ଟନାୟକ ସିଏ ଲେଖିଛନ୍ତି।
ଦେଖିଛି।
ଏଇ ପଣସ ଯେ ପଣସ ଏଥିରେ ହେଇଥିଲା ନା? ଏଥିରେ ପଣସ।
ଏତେ ଛୋଟ ଗଛରେ ପଣସ ହେଇଥିଲା।
ସବୁ ଆମ୍ବ ହେଇଥିଲା ଜାଣିଛୁ ତ?
ଓହୋ, ଯିଏ ଯୋଉଟା ଗଛ ଲଗେଇଛନ୍ତି ତା ନାଁ ତଳେ ଲେଖା।
କରମଙ୍ଗା ହେଇଥିଲା।
ପଳେଇବୁ ଏକାଥରେ ମ୍ୟୁନିସିପାଲିଟି ଅଫିସ।
କରମଙ୍ଗା ହେଇଥିଲା, ଛାତ ଗେଣ୍ଡୁ ଫେଣ୍ଡୁ ଲାଗିଥାଏ।
ଚେଟିଗଲା ମ୍ୟୁନିସିପାଲିଟି ଅଫିସ।